ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ବି ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ଆଜି କ'ଣ କରେ? ଆଜି ହେଉଛି ମାଘ ସୋମବାର, ଦ୍ୱିତୀୟ ପାଳି। ମନ୍ଦିରକୁ ଯାଇଥିଲି, ମନ୍ଦିରରେ ପୂଜାପୂଜି କରିକି ଆସିଲି। ଦେଖନ୍ତୁ, କୋବିଟା କାଟି, କୋବି ପୁରା ହେଇଛି ଗୋଲାପ ଫୁଲ ପରି। ଇଚ୍ଛା ତ ହେଉନି ଏ ପତ୍ରକୁ ଭାଙ୍ଗିବା ପାଇଁକା। ପୁରା ଗୋଲାପ, ଏତେ ସୁନ୍ଦର ଲାଗୁଛି। ପତ୍ରରେ ଧରିକି ଏମିତି ରହିଯିବାକୁ। କୋବି ଭାଜିବି ସାଦାରେ, ମସଲା ଦେବିନି। ସାଦାରେ ଭାଜିବେ ବହୁତ ଭଲ ଲାଗିବ, କାହିଁକି ନା ସବୁବେଳେ ମସଲା ଖାଇବାଟା ଭଲ ନୁହଁ, ଆଉ ମସଲା ଖାଇଲେ ଦେହ ପ୍ରତି ବହୁତ ଖରାପ। ଗ୍ୟାଷ୍ଟ୍ରିକ୍ ତ ଯାହାର ଥିବ, ସେ କେବେ ମସଲା ବେଶୀ ଖାଉନଥିବେ। ଆଉ କଖାରୁ ଫୁଲ ଦେଖନ୍ତୁ ଆସିଛି। ମୁଁ ଖାଲି ବେସନ ଦେଇକିନା ଭାଜେ, ମାନେ ଛାଣିଦିଏ। ବେସନ ଦେଇକିନା ଛାଣିବେ, ସେ ପୁରା ଫୁଲିକି ରହିଥିବ, ପୁରା ମୋଡ଼ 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 ପୁରା ଲାଗିବ। ଚାଉଳ ଦେଇକିନା ଭଲ ଭଲ ଲାଗିବ ପୁରା, ସେ ବି ମୁଡ଼ ମୁଡ଼ ଲାଗିବ। ସେ ପୁରା ତେଲରେ ବି ଛାଣି ପାରିବେ, କାହିଁକିନା ଅଳ୍ପ ଚାଉଳ ଗୁଣ୍ଡ କରିକି ବେସନ ଟିକେ ଦେଇକିନା ତାକୁ ଗୋଳେଇ ଦେଇକି ଖାଇବା ସୋଡ଼ା ଦେବେ, ଦେଇକି ତାକୁ ଗୋଳେଇ ଦେବେ। ଗୋଳେଇ ଦେଇକି ଆଉ ତେଲ ଟିକେ ଅଧିକ ଦେଇକିନା ତାକୁ ଟିକେ ଛାଣିବେ। ଛାଣିକି 3 ମିନିଟ୍ ଖଣ୍ଡେ ରଖିଦେବେ। ରଖିକି ତାକୁ ଖାଇପାରିବେ। ଖାଇଲେ ବହୁତ ଭଲ ଲାଗିବ। ଆଉ ସାଙ୍ଗେ ସାଙ୍ଗେ ଛାଣିକି ଖାଇଲେ ନା ଟିକେ କାଦୁଅ ଟାଇପ୍ର ଲାଗିବ, ସେଥିପାଇଁ ସାଙ୍ଗେ ସାଙ୍ଗେ ଛାଣିକି ଖାଆନ୍ତିନି। ଇଚ୍ଛା ତ ହେଉଛି। ତାପରେ କଖାରୁ ଫୁଲ କ'ଣ କରେ ନା, ଯେଉଁ ଜିରା ଲଙ୍କା ଦେଇକି ବଘାରେ, ରସୁଣ ପିଆଜ କିଛି ଦେବେନି। ଆଉ ଆଳୁ ଛୋଟ ଛୋଟ କରି କାଟିଦେବେ, ଆଉ ବାଇଗଣ କାଟିକି ତା ଦେହରେ କଖାରୁ ଯେମିତି ହେଇ ଆସିବ, ଜିରା ଦେଇକିନା କରିବେ। କଖାରୁ ଫୁଲ ଛୋଟ ଛୋଟ କରି କାଟିଦେବେ, କାଟିକି ତା ଦେହରେ ପକାଇଦେବେ। ଟମାଟୋ ବି ଖଣ୍ଡ ଗୋଟିଏ ପକାଇବେ। ପକାଇକିନା ତାକୁ କରିବେ, ବହୁତ ଟେଷ୍ଟ ଲାଗିବ। ଥରେ କରି ଖାଆନ୍ତୁ, ଜାଣିବେ। ମୁଁ ତ କରି ବହୁତ ଥର ଖାଇଛି। ଅରୁଆରେ କରି ଖାଇପାରିବେ, ପିଆଜ ଯେଉଁମାନେ ଖାଉଛନ୍ତି ଖାଇପାରିବେ, ମନା ନାହିଁ। ବିଲରେ ଫୁଟିଥିଲେ କଖାରୁ ଫୁଲ ବହୁତ ଭଲ ଦେଖାଯାଏ। କାରଣ ମୋତେ ତୋଳିବାକୁ ଇଚ୍ଛା ହୁଏନି, ଇଚ୍ଛା ହୁଏ ସେ କଖାରୁ ବିଲରେ ଏମିତି ଅନେଇ ସେ ଗଛକୁ ରହିଯିବି। କାରଣ ଟାଉନରେ ତ ସେ ଜିନିଷ ସବୁ ଦେଖିବାକୁ ମିଳେନି, ମଫସଲରେ ବହୁତ କିଛି ଦେଖିବାକୁ ମିଳେ। କଖାରୁ ଯେତେକ ମଞ୍ଜି ବାହାରେ ମୁଁ ସବୁ ରଖିଦିଏ, କାହିଁକିନା ଆମର ମିଟୁ ଅଛି। ମିଟୁ ନୁହଁ, ତା ନାଁ ମିଷ୍ଟି। ମିଷ୍ଟି, ମିଷ୍ଟି, ହେଇଠି ମାମା, ମାମା କାଇଁ? ଏ କଖାରୁ ମଞ୍ଜି ମୁଁ ସବୁ ଶୁଖେଇକି ରଖିଦିଏ, କାହିଁକିନା ଯେହେତୁ ଗୋଟେ ପଶୁ ଆମ ଘରେ ଅଛି। ପଶୁ ନୁହଁ, ସେ ମୋର ଝିଅଟା। ଭଗବାନ ମୋତେ କ'ଣ ଝିଅ ଦେଇନଥିଲେ କ'ଣ ସେ ମୋ ଝିଅ ନୁହଁ? ସେ ମୋର ଝିଅ। ମୁଁ ତାକୁ ଝିଅ ବୋଲି ଭାବେ ଆସିଲା ଦିନଠାରୁ, କାହିଁକିନା ବହୁତ ଛୋଟଟା ହେଇଥିଲା, ଏତିକି ଟିକେ ଛୋଟ ହେଇଥିଲା। ଦେଖନ୍ତୁ ତାକୁ ଟିକେ, ଏଇଠି ସେ ସେଇଠି ଅଛି। ମିଷ୍ଟି, ମିଷ୍ଟି, ଏଇଠି ମାମା ଆ। ଏଇ ରୁଟି ଧରିକି ପିଞ୍ଜରା ଉପରୁ ଉଠିଲେଣି। ଆଉ ମୋ ମିଷ୍ଟି ସବୁ ଖାଏ। କଖାରୁ ପତ୍ର ବି ଧରିଦେଲେ ସେ ଧରି ତାକୁ ଖେଳିବ। କୋବି ପତ୍ର ଦେଲେ ବି ସେ ତାକୁ ଟିକେ ଟିକେ କାମୁଡ଼ିକି ଖେଳୁଥିବ। କଖାରୁ ମଞ୍ଜିଟା ବହୁତ ଭଲ ଲାଗେ। ତାକୁ କ'ଣ କରେ, ଶୁଖେଇ ଦିଏ। ଶୁଖେଇକି ରଖିଦିଏ ଗୋଟେ ଡବାରେ। ରଖିକି ତାକୁ 3ଟା 4ଟା ଏମିତି କରିକି ଦିଏ। ଦିନକୁ ଦୁଇଥର ତିନିଥର ଦିଏ। ଖାଇକିନା ଯେତେ ଖାଉଥିବ ସେତେ ଚେଁ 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 କାଉଁ କାଉଁ ହେଉଥିବ। ହେଇଠି ଅନଉଛି। ମିଷ୍ଟି, ଦେଖିଦେ ପାପା, ପାପା। ଟିକେ ଖାଇବା ଡେରି ହେଇଗଲେ ଚାଲିବ ତାର, ଚିଲେଇବା ଆରମ୍ଭ ହେଇଯିବ। ଆଉ ଏଇ କଖାରୁ ମଞ୍ଜି, ଏଇଠି କଖାରୁ କିଏ ଖାଇବ? ମାମା ଖାଇଦେବ। ଆସ ଶୀଘ୍ର ଶୀଘ୍ର ପଳେଆ। ପିଞ୍ଜରା ଉପରେ ପୁରା ଚଢ଼ିଗଲାଣି। ଆଉ ଓମ୍ କାଇଁ? ଓମ୍ ସ୍କୁଲ ଯାଇଛି। ସ୍କୁଲରୁ ଯେମିତି ଆସିବ, ସେ ଅଧ ବାଟରେ ହେଇଥିବ, ତାକୁ ଡାକ ମାରିବ, କହିବ ଚେଁ ଚେଁ ହେଇକି ପୁରା ଚିଲଉଥିବ ଜୋରେ। ଓମ୍ ତ ଏବେ ଡାକିନି, ଡାକିବ ଆଗକୁ। ଦୁଇଥର ଡାକିଛି, ବେଶୀ ଡାକିନି। ବେଶୀ ପାପା ଡାକେ। ପରଟା ଡାଲମା ହେବ ଆଗକୁ। ପରଟା ଡାଲମା ଦେଖେଇବି। ଭାବୁଥିବେ ଇଏ ପରଟା ଡାଲମା କହିକି ଦେଖେଇନି, ମାନେ ଇଏ କହିନି, ମିଛ କହିଛି। କିନ୍ତୁ ପରଟା ଡାଲମା ହେବ, କାରଣ ଆଜି ମାଘ ସୋମବାର ଦ୍ୱିତୀୟ ପାଳି।
ମୁଁ ମାଘ ସୋମବାର କରେ। ଆଉ ଅରୁଆ ଭାତ ବି ରନ୍ଧା ହେବ, କାହିଁକିନା ମାଘ ସୋମବାର, ତାପରେ ଅରୁଆ ଉଷୁନା କଲେ ପୁଣି ଧୁଆ ପୋଛା କରିବାକୁ ପଡ଼ିବ। ସେଥିପାଇଁକା ମୁଁ ଅରୁଆ ଭାତ ରାନ୍ଧିଦେବି। କଖାରୁ ମଞ୍ଜି କେତେ ବାହାରିଛି। ସାଙ୍ଗମାନେ ଦେଖନ୍ତୁ, କୋବି ପତ୍ର ମାନେ ଗୋଲାପ ଫୁଲ ପରି ହେଇଛି। ତାକୁ ତ ଭାଙ୍ଗିବାକୁ ହାତ ଯାଉନି, କାହିଁକିନା ଦେଖିବାକୁ ବହୁତ ବଢ଼ିଆ ହେଇଛି। ଗୋଲାପ ଫୁଲ ପୁରା ରୋଜ୍। ଭାଲେଣ୍ଟାଇନ୍ ବି ଆଗକୁ ଆସୁଛି, ରୋଜ୍ କାହିଁ ଦେବ? ଏଇ ଗୋଲାପ ଗୋଟେ ଲେଖା କୋବି କିଣି ନେଇ ଆସିବା, ଦେଇଦେବା। ସେ କୋବି ମାନେ ଗୋଲାପ ଫୁଲ, ଗୋଲାପ ଫୁଲ ଦେଖାହେଲା, ତାକୁ ବି ନେଇକି ଘରେ ରୋଷେଇ କରି ଖାଇପାରିବେ। ତାକୁ ଜିରା ଲଙ୍କା ପକେଇକି ପତ୍ର ଟିକେ ଭାଜିବେ, ପିଆଜ ବି ଦେଇପାରିବେ, ଦେଇକି ଭାଜିକିନା ଖାଇପାରିବେ। ଗୋଲାପ ଫୁଲ ବି ଏମିତି ଦେଖାଯିବ, କେତେ ସୁନ୍ଦର। ପରଟା ଦେଖନ୍ତୁ ହେଇଗଲାଣି। ମୁଁ ଦୁଇ ଦୁଇ ଖଣ୍ଡ ସେକେ। ଗ୍ୟାସଟା କମିଯାଇଛି। ଡାଲମା ବି ହେଇଯାଇଛି। ଦେଖନ୍ତୁ, ଡାଲମା ପରଟା ଖିଆ ହେବ। ଡାଲମା ପରଟା ଖିଆ ହେବ, କିନ୍ତୁ ରାତିରେ ଖାଏନି, କାହିଁକିନା ମାଘ ସୋମବାର ରାତିରେ ଖାଆନ୍ତିନି କିଛି। ସେଥିପାଇଁ ଦିନରେ ଯାହା ଖାଇବ। ସେ ଲାଲ ହେଇଗଲାଣି, କାହିଁକିନା ଗ୍ୟାସ୍ ପାଖରେ ଠିଆ ହେଇକିନା କଲା ମୋର ଲାଲ ହେଇଗଲାଣି। ପରଟା ହେଇଯାଇଛି। ଆଜି ଓମ୍ ନାହିଁ, ସ୍କୁଲ ପଳେଇଛି, କ୍ୟାମେରା ଧରିକି ନାହାନ୍ତି, ସେଥିପାଇଁ ମୁଁ ତଳେ ଦେଖନ୍ତୁ ପରଟା ଡାଲମା ଥୋଇଛି, ଖାଉଛି ବି। ଯାହା ଦିନରେ ଖାଏ, କାହିଁକିନା ରାତିରେ ମାଘ ସୋମବାର ଖାଆନ୍ତିନି। ମିଷ୍ଟି ମୋର କହିଲାଣି ମୋତେ ଖାଇବାକୁ ଦେ, ତ ଖାଇବାକୁ ଦେଇକି ଆସିଛି, କିନ୍ତୁ ମୋତେ ଦେ ଖାଇବାକୁ। ପରଟା ଖାଇବ? ରୁଟି ଖାଏ। ଯିଏ ପରଟା ଖାଇବ, ତେଲ ଅଂଶ ନା ଘିଅ ତେଲ ସେ ଖାଇବ ନାହିଁ, କାହିଁକି ତା ଲୋମ ଛିଣ୍ଡିଯିବ। ସେଥିପାଇଁ ତାକୁ ଆମେ ଘିଅ ଫିଅ କିଛି ଦେଉନି। ଡାଲମା ଖାଇପାରିବ। ହଁ, ଯାଉଛି। ମିଷ୍ଟି, ମିଷ୍ଟି। ଲଙ୍କା ଯିଏ ଖାଏ ନା, ସେ ବେଶୀ ରାଗି ନୁହଁ, ବହୁତ ଥଣ୍ଡା। ଥଣ୍ଡା ମାନେ ବରଫ ପରି ଥଣ୍ଡା। ପାପା ଡାକ, ପାପା। ମିଷ୍ଟି, ପାପା। ସେ କହିବ ମାଘ ସମୟର ଘରକୁ ଯାନା। ବସି ଖାଉଛୁ, ସେଥିପାଇଁ କେଁ ହେଉଛି। ସେ ପିଜୁଳି ଖାଉଥିଲା, ଖାଉଛୁ ଖା। ସେ ଭାତ ଖାଇବ ନା, ଟାଇମ୍ ହେଇଗଲାଣି ତାର।